ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣ ସମସ୍ତଙ୍କୁ ଓଡ଼ିଆ ଟକିଜ୍ରେ ସ୍ୱାଗତ କରୁଛି ମୁଁ। ଫ୍ରେଣ୍ଡସ୍, ପ୍ରଥମ କଥା ହେବା ଓଡ଼ିଶାରେ କ'ଣ ରିଲିଜ୍ ହେଉଛି ଅଗଷ୍ଟ ମାସରେ। ତ 1 ଅଗଷ୍ଟରେ ହିଁ ରିଲିଜ୍ ହେଇଯାଉଛି ଛିରେ ନନି, ଯେଉଁଟାକି ଶୈଳେନ୍ଦ୍ର ଆଉ ଶିବାନୀ ଷ୍ଟାରର ଗୋଟେ ଫିଲ୍ମ, ଯେଉଁଠିକି ଆପଣମାନେ ଏକ୍ସପେକ୍ଟ କରିବେ ଗୋଟେ ବଢ଼ିଆ ସୁନ୍ଦର ଲଭ୍ ଷ୍ଟୋରି, ଯେଉଁଟାକି ହିରୋକୁ ସାକ୍ରିଫାଇସ୍ କରିବା ପାଇଁ ପଡ଼ୁଛି, ଯାହା ଟ୍ରେଲର ଦେଖିଲେ ଜଣାପଡ଼ୁଛି। କିନ୍ତୁ ଆପଣଙ୍କୁ ସେଥିପାଇଁ ଟ୍ରେଲର ବି ଦେଖିବା ପାଇଁ ପଡ଼ିବ। ଆଉ ଫିଲ୍ମଟା ଯେହେତୁ ରିଲିଜ୍ ହେଇଛି, ଫିଲ୍ମ ବି ଦେଖିବେ। ମୁଁ ଦେଖିନି ଏପର୍ଯ୍ୟନ୍ତ। ମୁଁ ଦେଖିଲା ପରେ ତାର ଗୋଟେ ରିଭ୍ୟୁ ଭିଡ଼ିଓ ବି ଆପଣଙ୍କ ପାଇଁ ଅପଲୋଡ଼ କରିବି। 2 ଘଣ୍ଟା 23 ମିନିଟ୍ର ଫିଲ୍ମ। ମୁଁ ଭାବୁଛି ଆପଣମାନଙ୍କୁ ଏଠି ଗୋଟେ ବହୁତ ସୁନ୍ଦର ଲଭ୍ ଷ୍ଟୋରି ଦେଖିବା ପାଇଁ ମିଳିବ। ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିର ନୌକା ବୁଡ଼ିବାରେ ଲାଗିଥିଲା, ସେତେବେଳେ ଧୀରେ ଧୀରେ 2025ରେ ବୋଉ ବୁଟୁ ଭୂତ, ତାପରେ ଅନନ୍ତା, ଅନନ୍ତା ପରେ ଶ୍ରୀ ନବକଳେବର, ଯେଉଁଟାକି ଶ୍ରୀ ଜଗନ୍ନାଥଙ୍କ ନବକଳେବର, ଏଇସବୁ ଫିଲ୍ମକୁ ଦେଖିଲା ପରେ ମୋତେ ଲାଗୁଛି କେଉଁଠି ନା କେଉଁଠି ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ପୁଣି ଆଉଥରେ ଜୋରରେ ଦୌଡ଼ିବାରେ ଲାଗିଛି। ତ ସେଥିରେ ଆମର ସାମିଲ ହେଉଛି ସେକେଣ୍ଡ ଓଡ଼ିଆ ଫିଲ୍ମ, ଯେଉଁଟାକି ଡେଲିଭରି ବୟ 2, ଅଗଷ୍ଟ ମାସରେ ରିଲିଜ୍ ହେବା ପାଇଁ ଯାଉଛି, ଅଗଷ୍ଟ 27 ତାରିଖ। ଏଠି ଅଛନ୍ତି ଗୁଡ଼ାଏ ଷ୍ଟାର, ଯେମିତିକି ବୁଧାଦିତ୍ୟ, ଅର୍ଚିତା, ଶୈଳେନ୍ଦ୍ର, ପ୍ରିୟମ୍ବଦା, ତାଙ୍କ ସହିତ ଅଛନ୍ତି ଶ୍ରୀତମ ଦାସ ଆଉ ଅନେକ ଆକ୍ଟର। ତ ଏଇ ଫିଲ୍ମଟା ରହୁଛି କମ୍ପ୍ଲିଟଲି ଗୋଟେ ସସ୍ପେନ୍ସ ଡ୍ରାମା ଫିଲ୍ମ, ଯାହାର ଟ୍ରେଲର ଉପରେ ଗୋଟେ ରିଭ୍ୟୁ ଭିଡ଼ିଓ ମୁଁ ଅଲରେଡ଼ି ପୋଷ୍ଟ କରିଛି, ଆପଣମାନେ ଦେଖିପାରିବେ। ଓଡ଼ିଆ ପରେ ଯଦି ଆମେ କଥା ହେବା ହିନ୍ଦୀ ଫିଲ୍ମ ବିଷୟରେ, ତେବେ 1 ଅଗଷ୍ଟରେ ରିଲିଜ୍ ହେଉଛି ସନ୍ ଅଫ୍ ସର୍ଦାର ପାର୍ଟ 2, ଧଡ଼କ ପାର୍ଟ 2। ଦୁଇଟା ଯାକ ଫିଲ୍ମ ପାର୍ଟ 1କୁ ବହୁତ ସାରା ଭଲ ପାଇବା ମିଳିଥିଲା। ଅଜୟ ଦେବଗନଙ୍କ ସହିତ ମୃଣାଲ ଠାକୁର ଷ୍ଟାରର ସନ୍ ଅଫ୍ ସର୍ଦାର 2, ଆଉ ଆପଣ ଦେଖିପାରିବେ ଧଡ଼କ 2, ଯେଉଁଠିକି ତୃପ୍ତି ଡିମ୍ରି, ଭାବି 2 ଆପଣମାନେ ଜାଣିଛନ୍ତି, ସିଦ୍ଧାନ୍ତ ଚତୁର୍ବେଦୀ। ଏଇଟା ଗୋଟେ ଲଭ୍ ଷ୍ଟୋରି। ତ ଦୁଇଟା ଯାକ ଫିଲ୍ମ କେମିତି କ'ଣ ହେଇଛି, ମୁଁ ଦେଖିଲା ପରେ ଆପଣମାନଙ୍କୁ ଗୋଟେ ରିଭ୍ୟୁ ଭିଡ଼ିଓ ଦେବି। ଅଗଷ୍ଟରେ ଆଉ କିଛି ବି ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, କିନ୍ତୁ ମୋତେ ଲାଗୁନି ସେସବୁ ଫିଲ୍ମ ଦେଖିବାରେ କି ସେସବୁ ଫିଲ୍ମ ବିଷୟରେ ଜାଣିବାରେ ଆପଣଙ୍କର କୌଣସି ବି ଇଣ୍ଟରେଷ୍ଟ ଥିବ। ତ ଆମେ ଡାଇରେକ୍ଟ କଥା ହେବା ୱାର୍ 2 ବିଷୟରେ, କାରଣ ୱାର୍ 2ରେ ଆକ୍ଚୁଆଲି ସମସ୍ତେ ଭାବୁଛନ୍ତି ଜୁନିୟର ଏନ୍ଟିଆର୍ ଆଉ ରିତିକ ରୋଶନ ଭିତରେ ୱାର୍ ହେବ, କିନ୍ତୁ ଏ ୱାର୍ଟା ହେବା ପାଇଁ ଯାଉଛି ରଜନୀକାନ୍ତ ଭର୍ସେସ୍ ଜୁନିୟର ଏନ୍ଟିଆର୍ ଆଣ୍ଡ ରିତିକ ରୋଶନ, କାରଣ ୱାର୍ 2 ଆଉ କୁଲିର ୱାର୍ ହେବା ପାଇଁ ଯାଉଛି, ଯେଉଁଟାକି 14 ଅଗଷ୍ଟରେ। ତ ଆପଣମାନଙ୍କୁ କ'ଣ ଲାଗୁଛି, କେଉଁ ଫିଲ୍ମଟା ଭଲ ହେବ, କେଉଁ ଫିଲ୍ମଟା ଆକ୍ଚୁଆଲି ବ୍ଲକବଷ୍ଟର ହେବ, ସେଇଟା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ କେଉଁ ଫିଲ୍ମଟା ଦେଖିବା ପାଇଁ ଯାଉଛନ୍ତି, ସେଇଟା ତ ବିଲକୁଲ ବି କମେଣ୍ଟ କରିବା ପାଇଁ ଭୁଲିବେନି। ଲାଷ୍ଟରେ କହିବି, ଯଦି ଆପଣଙ୍କୁ ୱାର୍ 2, କୁଲିରୁ ଟିକେ ଫୁର୍ସତ ମିଳିଯିବ, ତେବେ ଜି5ରେ ଦେଖିବା ପାଇଁ ବିଲକୁଲ ବି ଭୁଲିବେନି ଜନ୍ ଆବ୍ରାହମ ଷ୍ଟାରର ତେହରାନ ଫିଲ୍ମ, ଯେଉଁଟାକି ମ୍ୟାଡକ୍ର ହିଁ ଗୋଟେ ଫିଲ୍ମ, 14 ଅଗଷ୍ଟରେ ରିଲିଜ୍ ହେଉଛି। ଆଉ ଏ ଫିଲ୍ମଟା ଆପଣମାନେ ଓଟିଟି, ଜି5ର ଓଟିଟି ପ୍ଲାଟଫର୍ମରେ ଦେଖିପାରିବେ, ଯେଉଁଟାକି ମୋବାଇଲ କିମ୍ବା ଆପଣଙ୍କୁ ଟିଭିରେ ଦେଖିବା ପାଇଁ ମିଳିଯିବ। ଫିଲ୍ମର ଟ୍ରେଲର ଅଲଗା ପ୍ରକାର ହେଇଛି, ମାନେ ପୁରା ଢାସୁ ହେଇଛି। ମୁଁ ଜାଣିପାରୁନି କାହିଁକି ଏ ଫିଲ୍ମଟା ହଲ୍ରେ ରିଲିଜ୍ ହେଉନି। ସେ ଯାହା ବି ହେଉ, ଆମକୁ ଘରେ ବସି ବସିକା ଗୋଟେ ଫିଲ୍ମ ଦେଖିବା ପାଇଁ ମିଳିଯିବ, ସେଇଟା ହିଁ ଗୋଟେ ବହୁତ ବଢ଼ିଆ କଥା। ଯଦି କୌଣସି ଫିଲ୍ମ ବିଷୟରେ କହିବା ପାଇଁ ମୁଁ ଭୁଲି ଯାଇଛି, ତେବେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, କାରଣ ଓଡ଼ିଆ ଫିଲ୍ମ ହେଉ କି ହିନ୍ଦୀ କୌଣସି ବି ଫିଲ୍ମ ହେଉ, ଆପଣଙ୍କୁ ମିଳିବ ଓଡ଼ିଆରେ ରିଭ୍ୟୁ ଏଇ ଚ୍ୟାନେଲରେ। ତ ଦେଖା ହେବ ବହୁତ ଜଲ୍ଦି, ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ, ଟିକେ ପଜିଟିଭ୍ ରୁହନ୍ତୁ।